ସାରା ଦେଶରେ ଶୋକର ଛାୟା, ଆଉ ନାହାନ୍ତି ଉଦାରୀକରଣ ଅର୍ଥନୀତିର ସ୍ଥପତି। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଗତକାଲି 92 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି। ଦିଲ୍ଲୀ ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ପାଇଁ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ ହେବ। ଆଜି ପୂର୍ବାହ୍ନ 11ଟାରେ କ୍ୟାବିନେଟ୍ ବୈଠକ ପରେ 7 ଦିନିଆ ଶୋକ ଘୋଷଣା ହୋଇପାରେ। ସେହିପରି ଆଜି ପାଇଁ ଥିବା ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। କଂଗ୍ରେସ ଦଳ 7 ଦିନ ପର୍ଯ୍ୟନ୍ତ ଶୋକ ପାଳନ କରିବ। 7 ଦିନ ପର୍ଯ୍ୟନ୍ତ ସମସ୍ତ ଦଳୀୟ କାର୍ଯ୍ୟକ୍ରମକୁ ବାତିଲ କରିଛି କଂଗ୍ରେସ। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଦିଲ୍ଲୀ ଏମ୍ସରେ ପରଲୋକ ପରେ ମର ଶରୀରକୁ ତାଙ୍କ ବାସଭବନକୁ ଅଣାଯାଇଛି। ଉଦାରୀକରଣ ଅର୍ଥନୀତିର ବିନ୍ଧାଣୀ ମନମୋହନ ସିଂ ଦୁଇଥର ପ୍ରଧାନମନ୍ତ୍ରୀ ଥିଲେ। 2004ରୁ 2014 ପର୍ଯ୍ୟନ୍ତ 10 ବର୍ଷ ଧରି ୟୁପିଏ ସରକାର ଅମଳରେ ସେ ପ୍ରଧାନମନ୍ତ୍ରୀ ଥିଲେ। ଚଳିତ ବର୍ଷ ସେ ରାଜ୍ୟସଭାରୁ ଅବସର ନେଇଥିଲେ। ଆମେରିକା ସହ ଆଣବିକ ଚୁକ୍ତି କରି ସେ ଚର୍ଚ୍ଚାରେ ଥିଲେ। ମନରେଗା, ସୂଚନା ଅଧିକାର ଏବଂ ଖାଦ୍ୟ ସୁରକ୍ଷା ଆଇନର ପ୍ରଣେତା ଥିଲେ ମନମୋହନ ସିଂ। ନୀରବ ନେତୃତ୍ୱର ପରିଭାଷା ଥିଲେ ମନମୋହନ। 1991 ଅର୍ଥନୀତି ସଂସ୍କାରର ସେ ଥିଲେ ସ୍ଥପତି। ଭାରତୀୟ ଅର୍ଥନୀତିରେ ସେ ଛାପ ଛାଡ଼ି ଯାଇଛନ୍ତି। ଡକ୍ଟର ମନମୋହନ ସିଂ କେବଳ ଦେଶର ପ୍ରଧାନମନ୍ତ୍ରୀ ନଥିଲେ, ସେ ବହୁ ସରକାରୀ ପଦପଦବୀରେ ରହି କାର୍ଯ୍ୟ କରିଛନ୍ତି। ଚିଫ୍ ଇକୋନୋମିକ୍ ଆଡଭାଇଜର ଥିଲେ ମନମୋହନ। ଆରବିଆଇ ଗଭର୍ଣ୍ଣର ଥିଲେ, ପ୍ଲାନିଂ କମିଶନ ମୁଖ୍ୟ ଥିଲେ ମନମୋହନ ସିଂ।
देश के लिए, पार्टी के लिए भी बहुत क्षति है। उन्होंने आधुनिक भारत की जिस तरह से प्रधानमंत्री के पद पर रहते हुए उन्होंने देश के लिए काम किया, वो देश कभी भुला नहीं पाएगा।
Dr. Manmohan Singh, 10 years rule has changed the face of India, and his economic reforms and liberalization has given opportunity for Indians to be India to become more stronger and stronger. I condole his death.
He was a great prime minister who served the nation as prime minister, finance minister. He was somebody who was a visionary who did a great deal for the country. And we are all cancelling the very elaborate programs planned here.
Reserve bank के गवर्नर के रूप में, भारत के आर्थिक सलाहकार के रूप में और इसके बाद 10 साल तक भारत के प्रधानमंत्री के रूप में उनके साथ मुझे बहुत काम करने का मौका मिला, बहुत उनके साथ बैठने का, उनके साथ चर्चा करने का। उनकी एक तो जानकारी जबरदस्त थी, चाहे आर्थिक विषय हो चाहे दूसरे विषय हो। दूसरे वो मतलब राजनीति में ईमानदारी क्या होती कोई उनसे सीखे। मैंने उनसे जैसा ईमानदार व्यक्ति नहीं देखा। छोटी छोटी चीज पे भी वो जो है बहुत सावधानी बरतते, मतलब यहां तक कि सरकारी खर्चे को भी नहीं करने देते थे कि ज्यादा हो।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ସେ ଆଉ ନାହାନ୍ତି ଯେତେବେଳେ ତାଙ୍କୁ ଆଜି ସମସ୍ତେ ସ୍ମରଣ କରୁଛନ୍ତି, ଚାରିଆଡ଼େ ଦେଶ ସାରା ଶୋକର ଛାୟା ବର୍ତ୍ତମାନ।
ଦେଖନ୍ତୁ ମଧୁସ୍ମିତା, ଦୁଇଟି ଶବ୍ଦରୁ ମୁଁ ଆରମ୍ଭ କରିବି। ଡକ୍ଟର ମନମୋହନ ସିଂ ସରଦାର ଜୀ नहीं रहे, वाहे ଗୁରୁ ଦି ଫତେହ, वाहे ଗୁରୁ ଦି ଖାଲସା, ସତ ଶ୍ରୀ ଅକାଲ। ସର୍ଦ୍ଦାର ମନମୋହନ ସିଂଙ୍କର ଏଇ ତିନୋଟି ଶବ୍ଦ ଥିଲା। ସିଏ ଯୋଉଭଳି ଭାବରେ ଦେଶର ଅର୍ଥନୀତିକୁ ଆରବିଆଇ ଗଭର୍ଣ୍ଣର ହିସାବରେ ହଉ, ଅର୍ଥମନ୍ତ୍ରୀ ହିସାବରେ ହଉ ଏବଂ ପ୍ରଧାନମନ୍ତ୍ରୀ ହିସାବରେ ହଉ, ଆଜି ଆମେ ଯଦି ଟ୍ରିଲିୟନ ଇକୋନୋମି ତରଫ ଯାଉଛେ ତାହେଲେ ତାର ପ୍ରଣେତା ଥିଲେ ଡକ୍ଟର ମନମୋହନ ସିଂ। ତାପରେ ମୁଁ ଆପଣଙ୍କୁ ଗତକାଲି ରାତିରେ ଯେତେବେଳେ ଏଇ ଦେହାନ୍ତ ହେଲା ତାଙ୍କର, ତା ପରଠାରୁ ତାଙ୍କର ପାର୍ଥିବ ଶରୀରକୁ ଆଣି ତାଙ୍କର 3 ମୋତିଲାଲ ନେହେରୁ ରୋଡ ବାସଭବନରେ ରଖାଯାଇଛି ଏବଂ ଆଜି ସକାଳୁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଦର୍ଶନ ଏବଂ ନେତାମାନଙ୍କର ଦର୍ଶନ, ଅଭିନେତାମାନଙ୍କର ଦର୍ଶନ ପାଇଁ ରଖାଯିବ। ଦିନ 11ଟା ବେଳେ କେନ୍ଦ୍ରୀୟ କ୍ୟାବିନେଟର ଗୋଟିଏ ବୈଠକ ହବ, ଯୋଉଥିରେ ଶୋକ ପ୍ରସ୍ତାବ ଦେଶ ତରଫରୁ ପ୍ରଧାନମନ୍ତ୍ରୀ ପାରିତ କରିବେ କେନ୍ଦ୍ରୀୟ କ୍ୟାବିନେଟରେ। ତାପରେ ଆଜି ସନ୍ଧ୍ୟା 4ଟା ସୁଦ୍ଧା ଦିଲ୍ଲୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ। ତାପରେ ସରିଯିବ ଡକ୍ଟର ମନମୋହନ ସିଂଙ୍କର ଯୋଉ ଜୀବନ ଯାତ୍ରା ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଦେଶର ଅର୍ଥନୀତିରେ ହଉ, ଦେଶର ରାଜନୀତିରେ ହଉ, ସେ ଯୋଉ ଛାପ ଛାଡି ଯାଇଛନ୍ତି ସେଟା ନିଶ୍ଚିତ ଭାବରେ ଅନେକ ଶତାବ୍ଦୀ ଧରି ରହିବ। ସର୍ଦ୍ଦାର ମନମୋହନ ସିଂ ପାକିସ୍ତାନର ଗାଁ ଗାଁରେ ଯିଏ ଜନ୍ମ ହେଇଥିଲେ, ତାପରେ ଆସି ବହୁତ ଗରିବ ପରିବାରରେ ରହି ଯିଏ ପାଠ ପଢିଥିଲେ ଏବଂ ତାଙ୍କର ଯୋଉ ଜୀବନ ଶୈଳୀ ଥିଲା, ଯୋଉ ଶାନ୍ତ ଅମାୟିକ ବ୍ୟବହାର ଥିଲା, ଯୋଉ ବହୁତ ଗରିବରୁ ଆସିଥିବାରୁ ଗୋଟି ଆପଣ ଜାଣିକିରି ନିଶ୍ଚୟ ଜାଣିଥିବେ ମଧୁସ୍ମିତା, ଗୋଟିଏ ସୁଟରେ ସେ ଛଅଟି ବଜେଟ, 6 ବର୍ଷ ଧରି ବଜେଟ ପେଶ କରିଥିଲେ। ନିଜର ପିଲାମାନଙ୍କୁ ମଧ୍ୟ କାରରେ ଯିବାକୁ ଦେଇନଥିଲେ। ମୁଁ ଦେଖିଛି ତାଙ୍କର ବଡ ଝିଅ ଦମନ, ଯିଏକି ଦିଲ୍ଲୀ ୟୁନିଭର୍ସିଟିରେ ପ୍ରଫେସର ଥିଲେ। ଆମେ ସେତେବେଳେ ଯେତେବେଳେ ତାଙ୍କ ଘର ଆଗରେ 7 RCR ଆଗରେ ରହି ରିପୋର୍ଟିଂ କରୁଥିଲୁ, ଆମେ ଦେଖିଛୁ ତାଙ୍କର ବଡ ଝିଅ କାର ବ୍ୟବହାର ନ କରି ଅଟୋ ରିକ୍ସାରେ ଆସି ଓହ୍ଲେଇବେ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଭିତରକୁ ଯିବାର। ତାଙ୍କର ବଡ ଭାଇ ଥରେ ଗାଁରୁ ଆସିଥିଲେ, ସେ କାହାକୁ କିଛି ନ ଜଣେଇ ଆସି ସିଧା 7 RCR ରେ ପହଞ୍ଚି ଯାଇଥିଲେ ଏବଂ କହିଥିଲେ ଯେ ମୁଁ ମନମୋହନ ସିଂଙ୍କର ବଡ ଭାଇ। ସିକ୍ୟୁରିଟି ବାଲା ଭିତରୁ ପଚାରିଲା ପରେ ସତକୁ ସତ ବଡ ଭାଇକି ରିସିଭ କରିବାକୁ ନିଜେ ମନମୋହନ ସିଂ ବାହାରକୁ ଆସିଥିଲେ। କିଛିଟା ଇନସିଡେଣ୍ଟ ଏଭଳି ରହିଛି। ତାପରେ ଆମେ ଯଦି ଦେଖିବା, ଆଜି ନୀରବ ହେଇଯାଇଛି ସର୍ଦ୍ଦାର ମନମୋହନ ସିଂଙ୍କର ସେଇ ସତ ଶ୍ରୀ ଅକାଲ। ତାଙ୍କ ଯୋଉ 10 ବର୍ଷ କାଳ ପ୍ରଧାନମନ୍ତ୍ରୀର କାର୍ଯ୍ୟକଳାପ ଥିଲା, ନିଶ୍ଚିତ ଭାବରେ ଇଣ୍ଡିଆ ୟୁଏସ୍ ନ୍ୟୁକ୍ଲିୟର ଡିଲ୍ ହଉ ବା ଖାଦ୍ୟ ସୁରକ୍ଷା, ଯେମିତି ଆପଣ ମଧୁସ୍ମିତା କହିଲେ, ସୋନିଆ ଗାନ୍ଧୀଙ୍କର ଯିଏ ୟୁପିଏ ଚେୟାରପର୍ସନ କରିଥିଲେ, ତାଙ୍କର ନିର୍ଦ୍ଦେଶ କ୍ରମେ ଦେଶକୁ ସେ ଯାହା ଦେଇ ଯାଇଛନ୍ତି, ଦେଶ ତାଙ୍କୁ ଆଗାମୀ ଶତାବ୍ଦୀ ଧରି ନିଶ୍ଚିତ ଭାବରେ ମନେ ରଖିବ। ସର୍ଦ୍ଦାର ମନମୋହନ ସିଂ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସିଏ ଜଣେ ଘର ଲୋକ ଭଳି, ଘରର ଯିଏ ରୋଜଗାରକ୍ଷମ ପୁଅ ଭଳି, ଏ ଦେଶର ଗୋଟେ ରୋଜଗାରକ୍ଷମ ପୁଅ ଭଳି ସେ ଦେଶର ଅର୍ଥନୀତିକି ନିଜର କଲମ ମୁନରେ ଯୋଉ ସଜାଡ଼ିକି ଯାଇଛନ୍ତି, ପ୍ରତିଟି ନୋଟରେ ସେ ଯେତେବେଳେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ, ତାଙ୍କର ଯୋଉ ଦସ୍ତଖତ ଆଜି ସେଠିକି ଦେଖିବେ ଲୋକ, ସେଟାକୁ ମନେ ରଖିବେ। ନୋଟରେ ଦସ୍ତଖତ ଠାରୁ ଆରମ୍ଭ କରି ଦେଶର ଟପ୍ ଫାଇଲରେ ଦସ୍ତଖତ କରିବା ପର୍ଯ୍ୟନ୍ତ ଯୋଉଭଳି ଭାବରେ ସର୍ଦ୍ଦାର ମନମୋହନ ସିଂ ସବୁବେଳେ ଶାନ୍ତ ରହିଥିଲେ, ବେଶୀ କଥା କହୁନଥିଲେ, କର୍ମରେ ସେ ଦେଖେଇ ଯାଇକି ଯାଇଛନ୍ତି ଯେ କଣ କରାଯାଇପାରେ। ଗୋଟିଏ ଯଦି ଆପଣ ଶାନ୍ତରେ ରହିବେ, ଦେଶ ପାଇଁ ସେବା କରିବାକୁ ଚାହିଁବେ, ତାର ପ୍ରତୀକ ସ୍ୱରୂପ ଡକ୍ଟର ମନମୋହନ ସିଂ, ସର୍ଦ୍ଦାର ମନମୋହନ ସିଂ ସମସ୍ତ ଲୋକଙ୍କ ହୃଦୟରେ ନିଶ୍ଚିତ ଭାବରେ ଆଗାମୀ ବହୁ ବର୍ଷ ଧରି ଜୀବିତ ରହିବେ। ନୋଟରେ ତାଙ୍କ ନାଁ ହଉ ବା ଯେକୌଣସି ଟପ୍ ଫାଇଲରେ ତାଙ୍କର ଯୋଉ ଦସ୍ତଖତ ଅଛି, ସେଟା ଯୋଉଟା କି ଦେଶର ଭବିଷ୍ୟତ ନିର୍ଦ୍ଧାରଣ କରିଛି, ଆଜି ସିଏ ଚିର ନିଦ୍ରାରେ ଶୋଇଛନ୍ତି ଏବଂ ସମସ୍ତେ ତାଙ୍କ ପାଇଁ କାନ୍ଦୁଛନ୍ତି, ସମସ୍ତେ ତାଙ୍କୁ ମନେ ପକାଉଛନ୍ତି।
ବିଲକୁଲ, ଆଜି ସବୁଠି ଶୋକର ଛାୟା ରହିଛି ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଆଉ ନାହାନ୍ତି। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ରାଷ୍ଟ୍ରୀୟ ଶୋକ ମଧ୍ୟ ପାଳନ କରାଯିବ 7 ଦିନ ଧରି ଏବଂ ଏହା ଭିତରେ ତାଙ୍କୁ ସ୍ମରଣ କରାଯାଉଛି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।